ବାବୁଶାନ ଙ୍କ କୋଉ ଜିନିଷଟା ବେଶୀ ତୁମକୁ ଭଲଲାଗେ?
ସବୁ କିଛି, ଆକ୍ଟିଂ, ସିଙ୍ଗିଂ।
ମୋନା ଡାର୍ଲିଂ।
ସୋନା ଗାଁ।
ଏମିତି କିଏ କହିଛି କେବେ କି ମୋନା ଡାର୍ଲିଂ ବୋଲି?
ଏଇଠି ଆମ ସେଟ୍ରେ ହିଁ ମଜା ମସ୍ତିରେ।
ସେଟା ମସ୍ତି ମସ୍ତି ସବୁ ଚାଲେ।
ହଁ।
ଡାଇଲଗ କଥା, ଡାଇଲଗ ଭୁଲିଗଲେ ବେଳେ ଗାଳି ହୁଏ?
ସବୁବେଳେ ଗାଳି ହୁଏ।
ବଢିଆ ସ୍ମାଇଲ୍ ତମର। ଆମ ହନିମୁନ୍ ଯିବ ଗୋଟେ ଭଲ ଜାଗାକୁ, କୋଉ ଜାଗାକୁ ଯିବ? Destination?
Hill station ଯିବି ମୁଁ ତ।
Hill station. Mona is a loyal girlfriend, true or false?
True.
Okay, ତମ ବୟଫ୍ରେଣ୍ଡ ନାଁ କ'ଣ? ଟ୍ରୁ କହିଛ, ଟ୍ରୁ କହିଛ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Lights Camera Action. ମୁଁ ହେଉଛି ଅଭିଷେକ। ଆଜି ଆମ ସହିତ ଯିଏ ଅଛନ୍ତି, କିଛି ଇଣ୍ଟ୍ରୋଡକ୍ସନ ଦରକାର ନାହିଁ, କାରଣ ସେ ହେଉଛନ୍ତି ଅନୁରାଧା ସିରିଏଲର ବହୁତ ହି famous actress. Let's welcome. Hi, please ବସି ଯାଆନ୍ତୁ, ମୁଁ ଚାହୁଁନି ଆମେ ଠିଆ ହୁଅନ୍ତୁ।
Hello.
ଓ ଫାଇନାଲି ଆସିଗଲ। ଆମ ସହିତ ଅଛନ୍ତି ଅନୁରାଧା ସିରିଏଲର ଅମେଜିଂ ଅମେଜିଂ ଆକ୍ଟ୍ରେସ୍। ଆମ ସହିତ ଅଛନ୍ତି ଶ୍ରୀ ତେଜସ୍ୱିନୀ, ରାଇଟ୍? ଦି ଜଣ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ମୁଁ ଟିକେ ଏଥିପାଇଁ ଅଟକିଲି, ମୋତେ ଲାଗିଲା ତେଜସ୍ୱିନୀ ନାଁଟା ତେଜସ୍ୱିନୀ, ଆଉ ସେମିତି ସାଇନ୍ ବି କରୁଛ, ରାଇଟ୍?
Thank you.
ବହୁତ ସାଇନ୍। ମୁଁ ସବୁବେଳେ ଭାବେ, ସିରିଏଲ ଏତେ ସମୟ ସବୁ କାମ କରନ୍ତି, ତାପରେ ବି ସେ ଯୋଉ ରାଜଟା କ'ଣ, ମାନେ ଏତେ ଚମକୁଛ, ମାନେ what is your secret of glowing every time? କ'ଣ କହିବାକୁ ଚାହୁଁଛ?
Makeup.
ଖୁସି।
Makeup.
Exactly, ମୁଁ ସେଇ ଜିନିଷ କହିବାକୁ ଚାହୁଁଥିଲି, ମେକଅପ୍। ମୋତେ ଖାଲି କୁହନ୍ତୁ ଆପଣଙ୍କ ଦି ଜଣଙ୍କର କ୍ୟାରେକ୍ଟର କ'ଣ, ଆଉ ବେସିକାଲି ବଣ୍ଡଟା କେମିତି, କେତେ ଷ୍ଟ୍ରଙ୍ଗ ଆପଣଙ୍କର?
କ୍ୟାରେକ୍ଟର ତ ନେଗେଟିଭ, ଆଉ ବଣ୍ଡ ଆମ ଦି ଜଣଙ୍କର ତ ପୁରା ବେଷ୍ଟ ଫ୍ରେଣ୍ଡ ଭଳିଆ।
ସେଟା ଜଣା ପଡୁଛି। ମେକଅପ୍ ବେଶୀ କିଏ ନିଏ ଆପଣ ଦି ଜଣଙ୍କ ଭିତରେ?
ନାଇଁ, ଦି ଜଣ ହିଁ ଏତେ ମେକଅପ୍।
କହିପାରିବି, ମୁଁ ଟିକେ ଅଧିକ ଟାଇମ୍ ନିଏ, ସେ ଟିକେ କମ୍ ଟାଇମ୍ ନିଏ।
ଟାଇମ୍ ନିଅନ୍ତି, ବଟ୍ ମେକଅପ୍ ଅଧିକା ନିଅନ୍ତି।
ସେ କମ୍ ଟାଇମ୍ ଏଥିପାଇଁ ନିଏ କାହିଁକିନା ତାକୁ ମେକଅପ୍ ଆସେନି।
ହଉ, ଠିକ ଅଛି, ଠିକ ଅଛି, ଆସେନି ମତେ
ହଁ,
ବଟ୍ ସତରେ ଆପଣଙ୍କୁ ଲାଗେ କି ମେକଅପ୍ ବହୁତ ଇମ୍ପୋର୍ଟାଣ୍ଟ?
ଭଲସେ।
ଦେଖ, ଅଲଗା ସିରିଏଲ ଆମେ ସବୁ ଦେଖୁଛୁ, ଅଲଗା ସାଉଥ ଇଣ୍ଡିଆନ ଫିଲ୍ମ, ସେମାନେ ରିଏଲିଟି ଚେକ୍, ମାନେ ତାଙ୍କର ଗୋଟେ ରିଅଲ ଫେସ୍ରେ ଯାଉଛନ୍ତି, ନୋ ଫିଲ୍ଟର। କିନ୍ତୁ ଆମର ଟିକେ ଫିଲ୍ଟର ବଢ଼ିଯାଉଛି। Do you really think କି ଫିଲ୍ଟର ଦରକାର ଅଛି ଆମର, ମାନେ as in terms of makeup, can't we be real?
ଏବେ ହଉଛି ରିଅଲ ମେକଅପ୍, କିନ୍ତୁ ଟିଭି ଶୋଜରେ ଟିକେ ଦରକାର ହଉଛି। ନିଜ ଫେସ୍ଟା ଯଦି ସୁନ୍ଦର ନ ଦେଖାଯିବ ତାହେଲେ ଦେଖିବାକୁ ବି ଭଲ ଲାଗିବନି ନା। ଏବେ ଓଟିଟିରେ ଫିଲ୍ମରେ ଯୋଉଟା ରିଅଲିଷ୍ଟିକ୍ ବାଲା ହଉଛି ସେଥିରେ ଦରକାର ନାହିଁ।
ଆଉ ମୋନା କହିବାକୁ ଗଲେ ମୋନା ଡାର୍ଲିଂ,
ସୋନା ଗାଁ।
ଏମିତି କିଏ କହିଛି କେବେ କି ମୋନା ଡାର୍ଲିଂ ବୋଲି?
ଏଇଠି ଆମ ସେଟ୍ରେ ହିଁ ମଜା ମସ୍ତିରେ।
ସେଇଟା ମସ୍ତି ମସ୍ତି ସବୁ ଚାଲେ।
ହଁ।
ମୁଁ ବେସିକାଲି ମାନେ ଆପଣଙ୍କୁ କ'ଣ ବେଶୀ ଭଲ ଲାଗେ? ମାନେ ମୁଁ କହୁଛି ଯେ ଲେଟ୍ ନାଇଟ୍ ହେଇଯାଏ ନା, ସେମାନେ ସବୁ, ମୁଁ ଏବେ ବସିଥିଲି ବାହାରେ, ମୋତେ ଜଣେ ଆସିକି ଅଫର କଲା ଟି, ଚାହା, କିନ୍ତୁ ମୋତେ ଟି ଭଲ ଲାଗେନି। କିନ୍ତୁ ନିଜକୁ ଆପଣ ୱେକ୍ ରଖିବା ପାଇଁ କି କ'ଣ ପିଅନ୍ତି? Anything which you need ନାଇଁ, ସେମିତି କିଛି ନାହିଁ? ମାନେ are you coffee person or tea person or something like that?
ମୁଁ ଦିଟାରୁ ହିଁ କିଛି ପସନ୍ଦ କରେନି, ନା ତ ମତେ କଫି ପସନ୍ଦ, ନା ତ ମତେ ଟି ପସନ୍ଦ।
ଓ, ତାହେଲେ ସବୁବେଳେ ଆକ୍ଟିଭ କେମିତି ରୁହନ୍ତି? ମାନେ ଏନର୍ଜି କ'ଣ ଏତେ ଷ୍ଟ୍ରଙ୍ଗ ଥାଏ ଆପଣ?
ମୁଁ ବହୁତ ଗପେ, ମୁଁ ବହୁତ ଟକେଟିଭ।
ସିଏ ନିଜକୁ ଆକ୍ଟିଭ ରଖିବା ପାଇଁକା ଯେତେବେଳେ ଟାଇମ୍ ମିଳେ ଶୋଇପଡ଼େ, ତା ସିଏ ମିଳେନି, ତାକୁ ଖୋଜିବାକୁ ପଡ଼େ।
ଓ ଗଡ୍, ଆକ୍ଚୁଆଲି କୁହାଯାଏ ଯୋଉମାନେ ସବୁ ଶୁଅନ୍ତି ନା, ଶୋଇ ସାରିଲା ପରେ ଗୋଟେ ତାଙ୍କର ଗୋଟେ ଗ୍ଲୋ ଇଫେକ୍ଟଟା ବଢିଯାଏ ଆକ୍ଚୁଆଲି।
ହଁ,
ସୋ
ମୁଁ ବହୁତ ଶୋଇବା ପସନ୍ଦ ମତେ ବହୁତ।
ଯେତେବେଳେ ତାର ସୁଟିଂ ମାନେ ସର୍ଟ ନଥାଏ, ଅଧଘଣ୍ଟା ଘଣ୍ଟା ପରେ ଖୋଜା ହୁଏ ସେ ଫ୍ଲାସ୍ ଲାଇଟ୍ ମରା ହେଇକି କି କୋଉ ସୋଫାରେ କୋଉଠି ସେ ଶୋଇଛି। ତାର ହଉଛି ଏଇଟା ହିଁ ତାର କ'ଣ କହିବ ସିକ୍ରେଟ।
ବେଡ୍।
ଓକେ, ଆଣ୍ଡ ମୁଁ ଦେଖୁଛି ଦି ଜଣଙ୍କ ବଣ୍ଡିଂ ଏତେ ଷ୍ଟ୍ରଙ୍ଗ, ସେ ଟିକେ ଚୁଲବୁଲି ଆଉ ଆପଣ ଟିକେ ସିରିୟସ୍, because ଜଣା ପଡ଼େ କି
ସିରିୟସ୍? ଏଇଟା ପୁରା ପୁରା ଭୁଲ ୱାର୍ଡ ପୁରା।
ମୁଁ ବହୁତ ପ୍ଲିଜ।
କ୍ୟାମେରା।
ଜମା ବି ସିରିୟସ୍ ନୁହନ୍ତି। ମୁଁ ଯେତିକି ଗପୁଛି ମୋଠୁ ଅଧିକା ମଜାକିଆ ଅପା।
ଆଚ୍ଛା, ଗୋଟେ ବହୁତ ମୁଁ ଗୋଟେ କିନ୍ତୁ ଏବେ ସିରିୟସ୍ କ୍ୱେଶ୍ଚନ୍ ପଚାରିବି।
ଲାଇଫ।
କୁହେ ନା, ବେଳେ ବେଳେ ଅପ୍ସ ଆଣ୍ଡ ଡାଉନ୍ସ ଥାଏ ଆମର, ବେଳେ ଏନର୍ଜି ଡାଉନ୍ ପଳାଏ, ଫେର କେତେବେଳେ ଉପରେ ଥାଏ। ଯେତେବେଳେ ଆମେ ଲୋ ଫିଲ୍ କରୁ, ବେସିକାଲି ଏଇଟା ମୋନା ପାଇଁ କ୍ୱେଶ୍ଚନ୍, ତ କାହାକୁ ଡାକିକି ଆମେ ସବୁ ସେୟାର କରିବା ପାଇଁ ଚାହାନ୍ତି ସବୁ ନିଜର ମନର କଥା?
ନାଇଁ, ଅପାଙ୍କ ସହିତ ମୁଁ ସବୁ କଥା ସେୟାର କରେ। ମାନେ ମୋ ରିଏଲ ମମ୍ ଆଉ ରିଅଲ ମମ୍ ଦି ଜଣ ଯାକ ମୋ ପାଇଁ କି ବହୁତ ସେମ୍। ମୁଁ ଘରେ ବି ସବୁବେଳେ ସବୁ କଥା ମମିକୁ ନ କହିଲେ ମତେ ଲାଗେ କି ମାନେ ଭିତରେ ରହିଗଲା, ମାନେ ଅକ୍ସିଜେନ ମିଳିବନି ଯେମିତି, ସେଇ ଟାଇପର ମତେ ଫିଲ୍ ହୁଏ।
ଓକେ,
ମମିକୁ ନ କହିଲେ ତ ପୁରା ଦିନ ହିଁ କଟେନି, ଲାଗେ କି ବହୁତ କିଛି ରହିଗଲା। ଆଉ ଅପାଙ୍କ ସହିତ ସୁଟିଂର ସବୁ କଥା ଡିସ୍କସନ, ମାନେ ଏମିତି ଗୋଟେ ଜିନିଷ ନଥିବ ଯୋଉଟା ବୈଶାଖୀ ଅପାଙ୍କୁ ମୁଁ ନ କହିଥିବି।
ହଁ,
ଇଭେନ ଆମେ ତ ରାତି ଗୋଟେ ଦିଟା ପର୍ଯ୍ୟନ୍ତ ବି ଫୋନରେ ଗପୁ।
ଓ ଗଡ୍, ମାନେ ନାଇଁ, ରୁହନ୍ତୁ ରୁହନ୍ତୁ ଗୋଟେ ମିନିଟ୍।
ଏବେକା ଇନସିଡେଣ୍ଟ କହୁଛି।
ମୁଁ ଗୋଟେ ଦିଟା ପର୍ଯ୍ୟନ୍ତ ରାତିରେ ଫୋନ୍, ଆଉ କିଛି ରିଲେସନସିପ୍ ନାହିଁ ତ?
ଫୋନରେ।
ମାନେ ଏବେ ରିସେଣ୍ଟଲି କଣ ହେଲା, ଗୋଟେ ଦି ଦିନ ତଳେ ସେ ଗଲା ପ୍ୟାକଅପ୍ ହେଲା ପରେ ଘରକୁ, ଆଉ ଦି ତିନି ଜଣ କୋଉ ଆର୍ଟିଷ୍ଟ ମାନଙ୍କ ସହିତ, I Hope ସିଏ ଶୋ ନ ଦେଖନ୍ତୁ, ତ କିଛି ଗୋଟେ ପ୍ରୋବ୍ଲେମ ହେଲା।
ରାପିଡ ଫାୟାର ପାଇଁ ରେଡି ତ?
ଆଚ୍ଛା।
Rapid fire baby.
ମୁଁ କ୍ୱେଶ୍ଚନ ଟିକେ ଫାୟାର କରିବି, କିନ୍ତୁ କୁଲ୍ ଆନ୍ସର୍ସ ଦବ।
ଓ।
ରେଡି?
ଓକେ।
ଯେମିତି ତମେ ଯେତେ କୁଲ୍ ଅଛ, ଅଲ୍ଟ୍ରା କୁଲ୍। ଆରେ ଆମେ ଚିଲ୍ କରୁଛେ, ହଁ, ଜଷ୍ଟ ଏନ୍ଜୟ।
ହଁ।
ଗୋଟେ ହାଇ ଫାଇଭ୍ ଦେଇଦିଅ ନା। ମୁଁ ଚାହୁଁଛି ଗୋଟେ ଏନ୍ଜୟ କର ବାସ୍। କି ଚୁଡ଼ି ବାବା, ସବୁ ସହିତ ମ୍ୟାଚିଂ କରୁଛି, ପିଙ୍କ ପିଙ୍କ ଆଉ। Okay, anyway, okay, this is for Mona. Mona is a loyal girlfriend.
Okay.
True or false?
True.
Okay, ତମ ବୟଫ୍ରେଣ୍ଡ ନା କ'ଣ? ଟ୍ରୁ କହିଛ, ଟ୍ରୁ କହିଛ।
ମୋନା ଲୟାଲ ଗର୍ଲଫ୍ରେଣ୍ଡ ରାଜ ପାଇଁ ଟ୍ରୁ।
ଓକେ।
ତାହେଲେ ବର୍ଷା ପଚାରିବ।
ଓକେ।
ତେଜସ୍ୱିନୀ।
ତେଜସ୍ୱିନୀ ପଚାରିବାର ଥିଲା।
ନାଇଁ, ଠିକ ଅଛି, ନାଇଁ, ବଟ୍ ଇନ୍ ରିଅଲ ଲାଇଫ ତମ ଗୋଟେ ଅଛି?
ହଁ। ନା, ସିଙ୍ଗଲ ଅଛି ମୁଁ।
ବୟଫ୍ରେଣ୍ଡ ଅଛି? ଓକେ, ଫାଇନ୍, ଠିକ ଅଛି। ଓକେ, ତ ମୋନା, କ୍ୱେଶ୍ଚନ ହଉଛି, ଫ୍ୟୁଚରରେ ତମେ ପଲିଟିକ୍ସ ଜଏନ୍ କରିବ କି? True or wrong?
True, ମୋର ଇଚ୍ଛା ତ ଅଛି, ବାକି ଦେଖାଯାଉ।
Seriously?
ହଁ, ଇଚ୍ଛା ଅଛି, ବାକି ଦେଖାଯାଉ।
Okay, that's great. Okay, ସେ ଉପରେ ଗୋଟେ କ୍ୱେଶ୍ଚନ ପଚାରିବି, ତମର ସବୁଠୁ ସେକ୍ସିଏଷ୍ଟ ଫିଚର କ'ଣ? My sexiest feature is dash. ଭାବିବାକୁ ଟାଇମ୍ ନାହିଁ, it's rapid fire. ମାନେ ତମକୁ କୋଉଟା ଲାଗେ ସବୁଠୁ ତମର ଫିଚର, ବେଷ୍ଟ ଫିଚର କୋଉଟା ତମର?
ମୋର ଡ୍ୟାନ୍ସ।
ଫିଚର ଭଲ।
ଫିଚର, ବଡିଲି ଫିଚର, ମାନେ କୋଉ ଜିନିଷଟା ତମକୁ ଦେଖିକି ତମକୁ ଭଲ ଲାଗେ, ତମର କୋଉ ଜିନିଷ?
ଆଚ୍ଛା, ମତେ ମୋର ସବୁଠୁ କୋଉଟା ଅଧିକ ଭଲ ଲାଗେ?
ହଁ, ଆଖି ନା ଓଠ ନା କଣ?
ଓ, ମତେ ମୋ ସ୍ମାଇଲ ଭଲ ଲାଗେ।
ଓ ଗ୍ରେଟ୍, ସେଇଥିପାଇଁ ସବୁବେଳେ ସ୍ମାଇଲ୍ କରିଥାଅ ନାଇଁ?
ଦାନ୍ତୁରି smile ତ
And your smile and your ତାଙ୍କୁ ବି ସ୍ମାଇଲ୍ କରୁଛ, so your smile is very infectious. Okay, ସେ ସବୁବେଳେ ସେ ସ୍ମାଇଲ୍ କରିଥାଅ।
Thank
ଓକେ ବୈଶାଖୀ, ଏବେ ଟାଇମ୍ ତମକୁ କିଛି କ୍ୱେଶ୍ଚନ୍ ପଚାରିବାର। ଟିକେ ଚୁପଚାପ ହେଇଗଲା, ତମର ଆନ୍ସରଟା ତମକୁ ଭଲ ଲାଗୁଛି, ପଚାରିବି?
ପ୍ଲିଜ୍।
ବୈଶାଖୀ, ତମର ଗୋଟେ ଆଜ୍ ଆନ୍ ଆକ୍ଟ୍ରେସ୍ ବହୁତ ଇଭଲ୍ଭ ହଉଛ, ବହୁତ ଜିନିଷ ଜାଣିଲଣି, ମତେ ଲାଗୁଛି ତମେ ସ୍ପିରିଚୁଆଲିଟି ଭିତରେ ପଶିଗଲଣି ଟିକେ। ମତେ କାଇଁ ଲାଗୁଛି ଶ୍ରୀ ନାଁଟା ହଉଛି ନିତୁଶ୍ରୀ, ଆଉ ତମକୁ ଦେଖିଲା ହଉଛି ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଏମିତି ଫିଲିଂ ଆସୁଛି। ବଟ୍ ଏନିୱେଜ, ଯଦି ଏମିତି ଗୋଟେ ମୁଭି ନା କୁହ ଯୋଉଟାକି ତମ ଲାଇଫ୍ ଉପରେ ଡିପେଣ୍ଡେଣ୍ଟ, ମାନେ ସେଇ ମୁଭିର ନାଁ ତମ ସହିତ ରିଲେଟେଡ୍ ଅଛି, ମାନେ ତମ ଲାଇଫ୍ ସହିତ ରିଲେଟେଡ୍ ଅଛି, କ'ଣ ହବ ଆନ୍ସର? କ'ଣ ହବ? ଏଇ ମୁଭିର ଟାଇଟଲଟା ହେଲା ମାନେ ମୋ ଲାଇଫ୍ ଏଇଟା।
ମୋ ଲାଇଫ ପାଇଁକା ଏତେ ସାରା ଅପ୍ସ ଆଣ୍ଡ ଡାଉନ୍ସ କୋଉ ମୁଭିରେ ଥିବ? ଥୋଡ଼ା ବହୁତ ଫ୍ୟାସନକୁ ରିଲେଟ୍ କରିବି, ବେଶୀ ନୁହଁ ଟିକେ।
ହଁ, Fashion.
ହଁ, but
Okay, you really think that you very fashionable ୟା କି ଫ୍ୟାସନ ମୁଭିରେ ଯାହା ହେଇଥିଲା ସେଇଟା?
ହଁ, ଲାଇଫ ଷ୍ଟୋରିକୁ ନେଇକି ଟିକେ ଟିକେ ସେମିତି ରିଲେଟ୍ କରିପାରିବି ଅପ୍ସ ଆଣ୍ଡ ଡାଉନ୍ସକୁ ନେଇକି। ଅଦରୱାଇଜ ସେମିତି କିଛି ଏକ୍ଜାକ୍ଟଲି ମୁଭି କେବେ ଗୋଟେ ବନେଇବା।
Okay, fine. Next question ହେଉଛି, ଅଲିଉଡରେ very seriously, you are very truthful, very seriously, number one actor or actress କିଏ ତମ ହିସାବରେ ଅଲିଉଡରେ?
ବାବୁଶାନ ତ ନୋ ଡାଉଟ୍ ନମ୍ବର 1।
ଓକେ,
ଆଉ ଆକ୍ଟ୍ରେସରେ
ବାବୁଶାନ ଙ୍କ କୋଉ ଜିନିଷଟା ବେଶୀ ତମକୁ ଭଲ ଲାଗେ?
ସବୁ କିଛି, acting, singing,
Is a complete allrounder.
ହଁ, ଅଲରାଉଣ୍ଡର।
ଓକେ, ଆଉ ଆକ୍ଟ୍ରେସ୍?
ଆକ୍ଟ୍ରେସରେ ଟିକେ ଡିଫିକଲ୍ଟ, ପତା ନାହିଁ କିଏ। ଅର୍ଚ୍ଚିତା, ଭୂମିକା ଏବେ ନୂଆ, ମାନେ ଏଇ ଜେନେରେସନରେ ଭୂମିକା ବହୁତ ଭଲ ଲାଗୁଛି, ଟିକେ ଗ୍ରେସଫୁଲ ଲାଗୁଛି, ଭଲ।
ଓ, ତମର ଗୋଟେ ଖରାପ କ୍ୱାଲିଟି ଯୋଉଟା ଚେଞ୍ଜ କରିବା ପାଇଁ ଚାହୁଁଛ, ସେଟା କ'ଣ ହବ?
ଫ୍ଲୋରରେ ଟିକେ ସିରିୟସ୍ ହେବାକୁ ଚାହିଁବି ମୁଁ। ଫ୍ଲୋରରେ ଟିକେ ବେଶୀ ଫିକଲ୍ ହେଇଯାଉଛି ଛୁଆମାନଙ୍କ ସହିତ ମିଶିକି, ତ ଫୋକସ୍ ବେଶୀ ରହିପାରୁନି।
ହୁଁ ହୁଁ ହୁଁ
ସେମାନେ ଠିକ୍ ସେ କରିଦେଉଛନ୍ତି, ମୁଁ ଡାଇଲଗ୍ ଭୁଲି ଯାଉଛି।
କ'ଣ ମାନେ ଫିକିଲ ହେଇଯାଉଛ? ଓହୋ, ଆଚ୍ଛା, ଡାଇଲଗ କଥା, ଡାଇଲଗ ଭୁଲିଗଲେ ବେଳେବେଳେ ଗାଳି ହୁଏ?
ସବୁବେଳେ ଗାଳି ହୁଏ।
ଆଚ୍ଛା, ତମ ପାଇଁ ବଡ ଡାଇଲଗ ଥାଏ ନା ଛୋଟ ଡାଇଲଗ ଥାଏ?
ଯାହା ବି ହେଇଥାଉ ଡାଇଲଗ୍, ଫ୍ଲୋରକୁ ଆସିବା ପୂର୍ବରୁ ଆମକୁ ଗାଳି ଷ୍ଟାର୍ଟ ହେଇଯାଇଥାଏ। ମେକଅପ୍ ରୁମ୍ରୁ ହିଁ ପାର୍ଟି ଷ୍ଟାର୍ଟ କରିଦିଅନ୍ତି, ତ ସେମିତିରେ ଡାଇଲଗ୍ ମନେ ରୁହେନି। ତାପରେ ଏଇ ଯେଉଁ ନୂଆ ପିଲାମାନେ ଆସିଛନ୍ତି, ଏମାନେ ଏମିତି ଫେଇଁ ଫେଇଁ ହୁଅନ୍ତି, ନିଜେ ଘରୁ ଘୋଷି ଦେଇକି ଆସନ୍ତି ଡାଇଲଗ୍।
ଘୋଷି ଦେଇକି?
ଘରକୁ ଆସନ୍ତି, ମାନେ ସ୍କ୍ରିପ୍ଟ ଘରକୁ ଦିଆ ହୁଏନି।
ମାନେ କଥା ନେଇ ଯାହା ବି, ବଟ୍
ନାଇଁ, ତାମାନେ ସ୍କ୍ରିପ୍ଟ ଘରକୁ ଦିଆଯାଉଛି ଆଜିକାଲି?
ନାଇଁ।
ନାଇଁ, ମାନେ ଆମେ ଏବେ ତ ଫୋନରେ ହ୍ୱାଟ୍ସଆପ୍ରେ ଦେଇ ଦେଉଛନ୍ତି।
ଫୋନରେ ହ୍ୱାଟ୍ସଆପ୍ କରାଯାଉଛି।
ଗାଡିରେ ଶୁଏ ଅପା।
ଆଚ୍ଛା, ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ତମକୁ ମିଳିଛି ସ୍କ୍ରିପ୍ଟଟା ସାଙ୍ଗେ ସାଙ୍ଗେ, ଆଉ ଡାଇଲଗଟା ଡିରେକ୍ଟ କହୁଛି ଅଧଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ କରିଦିଅ, ସେଟା କେତେ ସମୟ ଦିଆଯାଏ?
ଡିପେଣ୍ଡ କରେ, ଯଦି ତମର ମୁଡ୍ ଅଛି କରିବା ପାଇଁକା ତମେ 5 ମିନିଟ୍ରେ କରିଦେବ। ଯଦି ତମର ମୁଡ୍ ଫେକ୍ଚାମି କରିବାର ଅଛି ତାହେଲେ 2 ଘଣ୍ଟା ଲାଗିଯିବ। ଆଉ ମୋନାର ମୋର ଯେବେ ଯେବେ ସିନ୍ ହୁଏ, ଆମେ 2 ଜଣ ଯାକ ବହୁତ ଗାଳି ଶୁଣୁ ଆଉ ସିନ୍କୁ ପୁରା ବର୍ବାଦ କରିଦେଉ।
ଆଉ ମୁଁ ତ ଅଟକେଇ ହିଁ ପାରୁନି ନିଜକୁ। ମତେ ଆପଣ ତ ସିନ୍ କଲେ କଣ ହସ ଲାଗେ, ମୁଁ ତ ଖାଲି ହସୁ ହିଁ ଥାଏ ପୁରା ସିନ୍।
ଆମେ କେବଳ ଫର୍ଷ୍ଟ ଲାଷ୍ଟ ଯାଏଁ ଗାଳି ଶୁଣି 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 ସିନ୍ଟା ସାରୁ, ଆଉ ଲାଷ୍ଟରେ ଏଇଆ ଶୁଣୁ କି କଦର୍ଯ୍ୟ କରିଦେଲ ସିନ୍ଟା। ସବୁଠୁ ମୋ ଡିରେକ୍ଟର କହନ୍ତି କି ମୋ ଲାଇଫ୍ର ସବୁଠୁ ଖରାପ ସିନ୍ ଏଇଟା, ଏତେ ବାଜେ ଆକ୍ଟିଂ କରିଛ, ଛି ଛି ଛି।
ଓକେ, ଏବେ ମୋନା ହସୁଛନ୍ତି, ମୁଁ ମୋନା ପାଖକୁ ଆସିବି। ମୋନା, ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ହେବା ପାଇଁ କ'ଣ ଦରକାର? ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ହେବା ପାଇଁ କୋଉ କ୍ୱାଲିଟି ତ ଥିବା ଦରକାର?
ନିଜେ ଠିକ ଥିବା ଦରକାର କି ମୁଁ ଯୋଉଟା କରୁଛି ସେଇଟା ମୁଁ ଠିକ ବାଟରେ ଯାଇକିନା କରିବି।
ଓକେ। ହୁଁ ହୁଁ
ମାନେ କାମ ପାଇଁ କି ମୁଁ କିଛି ଭୁଲ ରାସ୍ତାକୁ ମାନେ ଯିବାଟା ଡିସାଇଡ କରିବିନି।
ହୁଁ ହୁଁ
କାରଣ ଯଦି ନିଜେ ଠିକ ଥିବ, ନିଜ କର୍ମ ପ୍ରତି ସେତିକି ଡେଡିକେଟେଡ ଥିବ ଆଉ କର୍ମ ପ୍ରତି ଲୟାଲ ଥିବ, ତାହେଲେ ରେଜଲ୍ଟ ଆଜି ନହେଲେ କାଲି ନହେଲେ ଦିନେ ନା ଦିନେ ମିଳି ହିଁ ଯିବ। କିନ୍ତୁ ଯଦି ଗୋଟେ ଭୁଲ ରାସ୍ତା ଚୁଜ୍ କରିଦେଲ, ଦେନ୍ ହୁଏତ ସକ୍ସେସଟା ଜଲ୍ଦି ମିଳିଯିବ, କିନ୍ତୁ ଲାଇଫରେ ଗୋଟେ ପଏଣ୍ଟରେ ଯାଇକିନା ଫିଲ୍ ହବ ଏଇଟା କି ଏଇଟା ଆପଣ ସେଇ ଟାଇମରେ ଡିଜର୍ଭ କରୁ ହିଁ ନଥିଲେ।
ହୁଁ ହୁଁ ହୁଁ
ଆଉ ଯୋଉ ଡିଜର୍ଭ କରିନାହାନ୍ତି, ସେଟା ପାଇଲା ପରେ ନିଜକୁ ହିଁ ମିରର ଆଗରେ ଠିଆ କରିଲେ ରିଗ୍ରେଟ ଫିଲ୍ ହବ କି କାହିଁ ମିଳିଲା। ତ ସେଥିପାଇଁ କି ନିଜ କାମ ପ୍ରତିକି ଲୟାଲ, ଡେଡିକେଟେଡ ରହିଲେ ନିଜେ ଷ୍ଟ୍ରଙ୍ଗ ହେଇକି ନିଜକୁ ରିପ୍ରେଜେଣ୍ଟ କରିପାରିବେ।
ଏବେ ରିସେଣ୍ଟଲି କ'ଣ ହେଲା, ଗୋଟେ 2 ଦିନ ତଳେ ଇଏ ତିନିଟା ଆର୍ଟିଷ୍ଟ ମାନଙ୍କ ସହିତ ଗଲା।
ହଁ ହଁ
ଜଣଙ୍କ ସହିତ କିଛି ଗୋଟେ ପ୍ରୋବ୍ଲେମ ହେଲା। ମୁଁ ଗାଡ଼ିରେ କ'ଣ ହେଲା ଏବେ ମୁଁ ପରେ କହିବି ତୁମକୁ।
କ'ଣ ପ୍ରୋବ୍ଲେମ ହେଲା ସେଟା କୁହନ୍ତୁ ନା। Oh God, what happens in car stays in car.
ନାଇଁ,
ସେମିତି କିଛି ନୁହଁ, ମାନେ ବହୁତ
ନାଇଁ,
ଆମର ହିଁ ଆର୍ଟିଷ୍ଟ।
ନର୍ମାଲ।
ମାନେ ୟା, ହଁ,
ହଁ, ହୁଏ।
ତ ରାତି 11:30 ବେଳକୁ
ମାନେ ମତେ ଆଗ ଛାଡ଼ିଦିଅ, ସେ କହିବେ ମତେ ଆଗ ଛାଡ଼ିଦିଅ, ଏଇ ଟାଇପ୍ର କିଛି ଗୋଟେ।
ନାଇଁ, ମୁଁ ତ ସବୁବେଳେ ଲାଷ୍ଟରେ ଛାଡ଼ି, ଯେହେତୁ ମୁଁ କଟକରେ ରୁହେ ଆଉ ଭୁବନେଶ୍ୱରରେ ଆର୍ଟିଷ୍ଟ ଥାନ୍ତି, ତ ମୁଁ ତ ଅଟୋମେଟିକାଲି ଲାଷ୍ଟରେ ହିଁ ଓହ୍ଲାଏ।
ନାଇଁ,
ଓହୋ, ସୋ ସ୍ୟାଡ୍, ମତେ ବହୁତ ଖରାପ ଲାଗୁଛି।
ସମସ୍ତଙ୍କୁ ଛାଡ଼ି ସାରିଲା ପରେ ଏଇ ଗାଡ଼ିରେ ମୋତେ ଫୋନ୍ କଲା, ମୁଁ ଘରେ ଅଛି। ଓ ବା, ଜାଣିଛୁ ଏମିତି ହେଲା ସେମିତି ହେଲା, କାନ୍ଦି ଅଧଘଣ୍ଟା।
ମାନେ ସେ କାନ୍ଦି ବି ପାରନ୍ତି ଏତେ ଭଲସେ?
ହଁ, ବହୁତ ବଢିଆ। ସେ କାନ୍ଦି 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 ସେ ଘରେ ପହଞ୍ଚିଲା। ମୁଁ କହିଲି ହଉ ଛାଡ଼ ସେ କଥା ଛାଡ଼, ଆଉ କାହାକୁ କିଛି କହନି, ଘରକୁ ପଳା।
ଓକେ, that's great. ଆଚ୍ଛା ଶ୍ରୀ, ଆପଣ କହୁଛି ଶ୍ରୀକୁ ମୁଁ ସବୁବେଳେ ଦେଖିଛି, ମୁଁ ପର୍ସନାଲି ଜାଣିଛି ଶ୍ରୀ ସବୁବେଳେ ହସିଥାନ୍ତି ଆଉ ଗୋଟେ ଫିଟନେସ୍ ଫ୍ରିକ୍। ଆଣ୍ଡ ମୁଁ ଜାଣିଛି ଆପଣ ଏକ୍ସରସାଇଜ କଲେ ଆପଣଙ୍କୁ ଅକ୍ସିଜେନ୍ ଆସେ, ରାଇଟ୍? ଏବେ ବି ଏତେ ମାନେ ବିଜି ଟାଇମିଂ ଭିତରେ ବି ଟିକେ ଟିକେ ଟାଇମ୍ ବାହାର କରୁଛନ୍ତି, ବଟ୍ ଯେଉଁଦିନ ଆପଣ ୱାର୍କଆଉଟ୍ କରିପାରୁନାହାନ୍ତି, ମୁଁ ଜାଣିଛି ଗୋଟେ ଫିଟନେସ୍ ଫ୍ରିକ୍ ସବୁବେଳେ ଚାହିଁବ କି ଏକ୍ସରସାଇଜ କରିବା ପାଇଁ, ତ ନିଜକୁ କେମିତି ମାନେ ତାକୁ କୋପ୍ ଅପ୍ କରନ୍ତି ଯେଉଁଦିନ ହୁଏନି, ମାନେ ସେଟାକୁ କେମିତି ଆପଣ ଆଡ଼ଜଷ୍ଟ କରନ୍ତି?
ଖାଇବା ଟିକେ କଣ୍ଟ୍ରୋଲ କରିବାକୁ ଟ୍ରାଏ କରେ, ପାଣି ଟିକେ ଅଧିକ ପିଇବାକୁ ଟ୍ରାଏ କରେ ଯେବେ ୱାର୍କଆଉଟ୍।
ମାନେ are you foodie? Are you foodie?
ମୁଁ ଫୁଡି ନଥିଲି, ବଟ୍ ଏବେ ଧୀରେ ଧୀରେ ମୋର ଫୁଡ୍ ପାଇଁକା କାଫି
ନର୍ମାଲି
ମୁଁ ଅଛି ନା, ମୁଁ ଅଛି ମାନେ ଏଇଟା ହବ ତାଙ୍କ ସହିତ।
ଇଣ୍ଟରେଷ୍ଟ ଆସିଯାଉଛି।
ନର୍ମାଲି ନର୍ମାଲ ଆପଣ ଖାଆନ୍ତି?
ହଁ, ମତେ ଖାଇବା ବହୁତ ପସନ୍ଦ।
ବଟ୍ ଯାଉଛି କୋଉଠି ସେ ଖାଇବାଟା, କୋଉଠି ଯାଉଛି ଏତେ ସ୍ଲିମ୍ ଆଣ୍ଡ?
ଅଣ୍ଡର ୱେଟ୍ ଅଛି ସେ।
ହଁ, ଏକ୍ଜାକ୍ଟଲି।
ମୁଁ ଆକ୍ଚୁଆଲି ମୁଁ ଅଣ୍ଡର ୱେଟ୍ ଅଛି, ମୁଁ ୱେଟ୍ ଗେନ୍ କରିବାକୁ ଟ୍ରାଏ କରୁଛି, ମୁଁ ବହୁତ ଖାଉଛି କିନ୍ତୁ କୋଉଠି ଲାଗୁନି ମୋର ତ।
ବେଶୀ ଖାଇବାକୁ କ'ଣ ଭଲ ଲାଗେ?
ମତେ ବେଶୀ ଫାଷ୍ଟ ଫୁଡିଂ।
ଆଚ୍ଛା, ମୁଁ ଗୋଟେ ଜଷ୍ଟ ଗୋଟେ ଖାଲି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି, it's a very important question. ଆପଣ ଭାବନ୍ତି ଗୋଟେ ଝିଅ ବେଶୀ ସେଲ୍ଫିସ୍ ନା ଗୋଟେ ପୁଅ ବେଶୀ ସେଲ୍ଫିସ୍? କିଏ ବି ଆନ୍ସର ଦେଇପାରିବେ, ସତରେ କୁହନ୍ତୁ ମାନେ।
ସେମିତି ନାଇଁ, ପୁଅ ଝିଅ ଡିପେଣ୍ଡ,
ହଁ, ବଟ୍ ତଥାପି କାହାକୁ ଭାବନ୍ତି, ମାନେ ଜଷ୍ଟ ଅନ୍
ଡିପେଣ୍ଡ କରେ,
ହ୍ୟୁମାନ ଟୁ ହ୍ୟୁମାନ
ଆଭରେଜ କିଏ ବେଶୀ?
ଜିନିଷଟା ଭ୍ୟାରି କରିଯାଏ।
ଡିଫର କରେ।
ଆଚ୍ଛା ମୋନା, କ୍ୱେଶ୍ଚିନ୍ ବହୁତ ଇଜି, ବହୁତ ସିମ୍ପଲ। ତମେ ବହୁତ କ୍ୟୁଟ୍ ଦେଖାଯାଉଛ, ବଢିଆ ଲାଗୁଛି।
Thank you,
ବ୍ଲାକ୍ ପିନ୍ଧୁଛ, ବ୍ଲାକ୍ ବହୁତ ସୁଟ୍ କରୁଛି ତମକୁ। ଆଉ ତମେ ମାନେ କ୍ୟାଟ୍ ୱାକ୍ ମୁଁ ଦେଖିଛି, କ୍ୟାଟ୍ ୱାକ୍ କରନ୍ତି, କିନ୍ତୁ ସେ କ୍ୟାଟ୍ ସିଟ୍ କରିଛନ୍ତି, ଏମିତି ବସିଛନ୍ତି।
thank you.
That's amazing style icon. ଆଉ ଏ ବେଶୀ କିଛି କଲେ ଶ୍ରୀ ମତେ ଗାଳି ଦେବେ ଏବେ।
କାହିଁକି?
ସବୁ ଝିଅମାନେ ଚାହାନ୍ତି, ଆରେ ମୋ ବିଷୟରେ କହ, ମୋ ବିଷୟରେ କହ।
ନାଇଁ, ମୋ ଝିଅ ବିଷୟରେ କୁହ। ସେ ଏବେ
ଏବେ ତମେ ଜମା କିନ୍ତୁ ମା ପରିକା ଦେଖାଯାଉନ, ମତେ ବହୁତ ଖରାପ ଲାଗୁଛି ତମେ।
ଏଇଟା ପୁରା ଠିକ, ମୁଁ ସହମତି ଦେବି ଏଇ କଥାରେ।
You don't look like a mother.
ମୋ ସୋଲ୍ ମଦର ସୋଲ୍ ହେଇଗଲାଣି ମୋର, ମଦରଲି ବାଲା ସୋଲ୍ ହେଇଗଲାଣି।
You are, ହଁ, କିନ୍ତୁ ଆମ ଓଡ଼ିଶାବାସୀକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ତମେ ଗୋଟେ ମଦର ହେଇଯାଇଛ ଏବେ। ବଟ୍ ଏନିୱେଜ୍, ୟା, ତମକୁ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିବେ, ସତ କଥା କହିବ, ଓକେ? ମୁଁ ଜାଣିଛି ତମେ ସବୁବେଳେ ରିଅଲ୍ ଆନ୍ସର ଦିଅ।
ହଁ।
କ୍ୱେଶ୍ଚିନ୍ଟା ହେଉଛି, ଗୋଟେ ଝିଅ ଗୋଟେ ପୁଅକୁ ତମେ ବହୁତ ଭଲ ପାଉଛ, ବହୁତ ଭଲ ପାଉଛ, ଓକେ? ଆଣ୍ଡ ସେ କିଛି କରୁନି, ଇନକମ୍ କିଛି କରୁନି, just a waste of oxygen in this society, କିନ୍ତୁ ତମେ ତାକୁ ଭଲ ପାଉଛ। Will you get married to him? ସତ କଥା କହିବ, କିଛି କରୁନି।
ନାଇଁ, ଟୁ ବି ଅନେଷ୍ଟ, ମୁଁ ସତ କହିବି, ଯଦି ପିଲା ସେତିକି ମୋ ଆଡକୁ ଡେଡିକେଟେଡ ଅଛି, ମୋ ସହିତ ଲୟାଲ ଅଛି, ମୁଁ ଜାଣିଛି କି କୋଉ ବି ପଏଣ୍ଟରେ ମତେ ଚିଟ୍ କରିବନି, ଦେନ୍ ହଁ ହେବି, କଣ ପାଇଁ ହେବିନି?
ବଟ୍ ପଇସା କିଛି ଇନକମ୍ କରୁନି, ତ କେମିତି ଲାଗୁଛି, କେମିତି ସଷ୍ଟେନ୍ କେମିତି କରିବ ତମ ଲାଇଫକୁ ଆଗକୁ?
ମୁଁ ତ କରୁଥିବି ନା। ଆଣ୍ଡ ମେନ୍ ଜିନିଷ ହଉଛି କି ପଇସା ତ ତମକୁ କେବେ ବି ମିଳିଯିବ, ଆଜି ନହେଲେ କାଲି କି କୋଉ ଟାଇମରେ। ଇଭେନ୍ ଏମିତି ବି ହୁଏ କି ଯଦି ଗୋଟେ ଝିଅର ଲକ୍ ଥାଏ ତ ଆଉ ଗୋଟେ ପୁଅ ତା ଲାଇଫରେ ଆସିଲେ ତା ଲକ୍ ଟା ବି କାମ କରିଯାଏ।
ଓହୋ, ତମେ ତାହେଲେ ପୁରୁଣା ଷ୍ଟୋରିଟା ବହୁତ ଶୁଣିଛ,
ତ
ଦେଖିନି, ସେ ଶୁଣିଛି।
କାଲି ଶୁଣିଛ।
ପଇସା ତ କଣ ଅଛି, ମୁଁ ଇନକମ୍ କରିବି।
ବଟ୍ ଏମିତି କାହିଁ ହୁଏ କି ସବୁବେଳେ ଯେତେବେଳେ ଗୋଟେ ଆମେ ଝିଅ ବିଷୟରେ କଥା ହଉ କି ଝିଅର କିଛି ନ ଇନକମ୍ ହେଇଥିଲେ ବି ଆମେ ଭାଇ ଯାଉ, ସେଇ କେସ୍ରେ ଝିଅଟା ସେଲ୍ଫିସ୍ ନୁହଁ? ମାନେ ଲାଗେନି କି ହଁ ଆମେ ସମସ୍ତେ ଆମକୁ ସେଲ୍ଫିସ୍ କହନ୍ତି, କିନ୍ତୁ ଆମେ ଗୋଟେ ଝିଅର ନ ଇନକମ୍ ଦେଖିକି ଆମେ ଭାଇ ଯାଉ? ଏଇଟା ବହୁତ ଝିଅମାନେ ହାଉସ୍ ୱାଇଫ୍ ଥାନ୍ତି, ସୋ ତମେ ଭାବୁଛ ପୁଅମାନେ ଟିକେ ସାକ୍ରିଫାଇସ୍ କରନ୍ତିନି, ଭାବ ନା ନାହିଁ?
ତ ଏମିତି କଣ ପାଇଁ ପୁଅମାନେ ସାକ୍ରିଫାଇସ୍ କରନ୍ତିନି ଆକ୍ଚୁଆଲି, କାରଣ ଆମେ ଘର ଛାଡିକି, ବାପା ମାଙ୍କୁ ଛାଡିକି ଯାଇଥାଉ, ଆଉ ପୁଅମାନେ ତ ଘରେ ରୁହନ୍ତି।
ଓହୋ, ଦେଖ ସେଇ ଟ୍ରେଣ୍ଡ ଆସୁଛି, ସେଇ ଟ୍ରେଣ୍ଡ ଆସୁଛି ଯେତେବେଳେ ଝିଅଟା ସେଇଠି ବାହା ହବ ଆଉ ପୁଅମାନେ ଯିବେ, ସେଇ ଟ୍ରେଣ୍ଡ ଆସୁଛି ବହୁତ ଜଲ୍ଦି।
ପୁଅ ଘର ଛାଡ଼ିକି ଆସିବ
ନାଇଁ, ଆକ୍ଚୁଆଲି ଏଟା କରିବା କଥା କି କେହି ଘର ଛାଡିବେନି, ପୁଅ ଝିଅ ଦି ଜଣ ମିଶିକିନା ଗୋଟେ ଘରେ ରହିବେ, ଏଇଟା ବେଷ୍ଟ।
ଆଉ ବାପା ମା
ବାପା ମା ବି ପୁଅ ଝିଅ, ପୁଅ ଘର ଝିଅ ଘର ମିଶିକିନା ଗୋଟେ ଘରେ ରହିବେ।
ଆଉ ସେଟା ଫ୍ୟାମିଲି ହେଇଗଲା ନା?
ହଁ, ସେଇଟା ଗୋଟେ ଫ୍ୟାମିଲି ହେଇକିନା ରହିବା ଦରକାର।
ମେ ବି next ଯୁଗରେ।
Good point, good point.
କାହିଁକି ନା ମୁଁ କାହିଁକି ଏକ୍ସପେକ୍ଟ କରିବି କି ଯଦି ମୁଁ ମୋ ମାକୁ ଛାଡିକି ଆସୁନି, ମୋ ବର ତା ମାକୁ ଛାଡିକି ଆସୁ କାହିଁକି?
ହଁ, ରାଇଟ୍, ବହୁତ ବଢ଼ିଆ କଥା କହିଲ। ଇଟ୍ସ ମାନେ ଭାବିବା କଥା, ଭେରି ଫିଲୋସଫିକାଲ। କେତେ ବଢ଼ିଆ ବଢ଼ିଆ ଆନ୍ସର୍ସ ଦଉଛନ୍ତି। ରେଡି, ମାନେ ମୋନା ତ ସେ ଅନେଇକି ମତେ ବସିଛନ୍ତି, କେତେ ଜଣ କ୍ୱେଶ୍ଚିନ୍ ପଚାରି, ମତେ ଲାଗୁଛି ଗୋଟେ ଇଣ୍ଟରଭ୍ୟୁ ନାହିଁ, ଜଷ୍ଟ କୁଲ କୁଲ କୁଲ।
ରେଡି ହେଇକି ଅଛି ମୁଁ ତଲୱାର ଧରିକି।
ଆଚ୍ଛା, ଗୋଟେ ମତେ ଟିକେ, I want some energy.
ଆରେ ମୋ Highly ଏନର୍ଜେଟିକ୍ ଅଛି, ମୁଁ ଦେଇଦେବି ତୁମକୁ ଗଲାବେଳେ।
Okay, that's great. ତମ ଚୁଡ଼ି ଦେଖିକି ମୁଁ ଲଭ୍, I am love. ଟିକେ ଏମିତି ତମେ ଭଲ ଡାନ୍ସ କର, କିନ୍ତୁ ଏବେ ଆମେ ଡାନ୍ସ କରିପାରିବନି, ଏମିତି କହିପାରିବ ମେରେ ହାତ ମେ
ବଟ୍ मेरे हाथों में दो दो नहीं, ଗୋଟେ ହାତରେ ହିଁ ଅଛି।
ନା? ଆଉ ଗୋଟେ ହାତରେ ସ୍ମାର୍ଟ ୱାଚ୍ ଅଛି ନା, ଟାଇମ୍ ଦେଖିବାକୁ, କେତେ ବର୍ନ କଲଣି କ୍ୟାଲୋରି ସେଟା ବି ଦେଖି ଦଉଛ, କେତେ ଷ୍ଟେପ୍ସ କମ୍ପ୍ଲିଟ୍ ହେଲାଣି।
ସ୍ମାର୍ଟ ୱାଚ୍ ଟାଇମ୍ ଦେଖିବାକୁ। ନାଇଁ, ମୁଁ ଆକ୍ଚୁଆଲି କ୍ୟାଲୋରି ତ ଦେଖୁନି, ଏଥିରେ ଟାଇମ୍ ହିଁ ଦେଖୁଛି କି କେତେବେଳେ ସୁଟିଂ।
ତମ ଶାଢ଼ୀଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ତ Actually ତମେ ଯାହା ବି ସେଟ୍ରେ ଯୋଉଟା ବି ସର୍ଟ ଦିଅ, ତମେ ନିଜେ ଭାବିକି ଶାଢ଼ୀ ପିନ୍ଧ ନା ସେମାନେ ଦିଅନ୍ତି କିଛି?
Thank. ସେମାନେ ଦିଅନ୍ତି ବେଳେବେଳେ, ଯେତେବେଳେ ଆଉ ସହି ହୁଏନି ଆମେ ନିଜେ ନିଜେ ପିନ୍ଧି ଦଉ।
ନର୍ମାଲି ତମର କେତେ ଖର୍ଚ୍ଚ ହୁଏ? I mean ଯେତେବେଳେ ଏଠି ଗୋଟେ ଆସ, ଶାଢ଼ୀ ଫାଢ଼ୀ କିଛି କି ଡ୍ରେସ୍ କିଣ, କେତେ ଖର୍ଚ୍ଚ ହୁଏ?
ଜିରୋ। ନାଇଁ, ଏଠି ପାଇଁକା ତ ଆମେ କିଛି କିଣୁନା ନା, ସବୁ ପ୍ରଡକ୍ସନ ହିଁ ଦିଏ।
ପ୍ରଡକ୍ସନ ଦିଏ।
ହଁ।
ଓକେ ମୋନା, ତମ ସ୍ମାଇଲ୍ ଆକ୍ଚୁଆଲି ବହୁତ ଭଲ, ଭେରି ଗୁଡ୍। ବଟ୍ ଏଇ ସ୍ମାଇଲ୍ ଯଦି ତମେ ବହୁତ ଲୋକଙ୍କ ସାମ୍ନାରେ ଦଉଛ, ଏମିତି କି ଆସି ସିରିୟସଲି ତମକୁ ଗୋଟେ ପ୍ରପୋଜ କରିଦେଇଛ ଆଉ ତମେ ଆକ୍ସେପ୍ଟ ବି କରିଦେଇଛ କି? ମାନେ ଏମିତି ହଁ ଗୋଟେ ଫ୍ୟାନ୍, ତମର କ୍ରେଜି ଫ୍ୟାନ୍, ତମେ ସ୍ମାଇଲ୍ କରିଦେଇଛ, ସିଏ ଆସିକି ତମକୁ ଛାଡ଼ିନି ଜମା, "ମୋନା ମ୍ୟାଡ଼ାମ, ମୋନା ମ୍ୟାଡ଼ାମ, ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, ତମ ସ୍ମାଇଲ୍ ବହୁତ ଭଲ ଲାଗେ, ପ୍ଲିଜ୍ ପ୍ଲିଜ୍"।
ଏମିତି
ନାଇଁ, ସେମିତି ଶୁଣେନି, ଗାଳି ଶୁଣେ ଖାଲି।
ହଁ, ମୁଁ ଏଇ ନେଗେଟିଭ କରୁଛି, ମତେ କେହି ବି କୁହନ୍ତିନି କି ଆସିକିନା ପ୍ଲିଜ ପ୍ଲିଜ ଏମିତି ତ କଥା।
ମାନେ ନାଇଁ, ରିଅଲ ଲାଇଫରେ ଏମିତି କେବେ ହେଇନି ତମ କୌଣସି ଫ୍ୟାନ୍ ଆସିକି ତମକୁ ଆପ୍ରୋଚ୍ କରିଛି କି ହଁ?
ନାଇଁ, ମାନେ ଏମିତି କୁହନ୍ତି କି ଆଉ ନେଗେଟିଭ କରନି, ପଜିଟିଭ କରିବାକୁ ଟ୍ରାଏ କର, କିନ୍ତୁ ଏମିତି କେବେ କି ପ୍ରପୋଜ କରିବା ପାଇଁ କି ଆସିନାହାନ୍ତି।
ତମ ମନରେ କେବେ ଆସିଛି, ହଁ ମୁଁ ନେଗେଟିଭ କରୁଛି, ଗୋଟେ ପଜିଟିଭ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା?
ସବୁ।
ସବୁଦିନ ସବୁଦିନ ତାର ଗୋଟେ ଦୁଃଖ, ଅପା ମତେ ପଜିଟିଭ କାହିଁ ଦଉନାହାନ୍ତି।
ସବୁଦିନ। ଏଇ ସେଗମେଣ୍ଟର ନାଁ ହେଉଛି hot or not. Okay, so ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତମେ ଯେତେ ତାଙ୍କୁ ଭାବୁଛ ହଟ୍ ଅର୍ not, ଖାଲି ଏତିକି ଦବ। ଓକେ, ସୋ ଫର୍ଷ୍ଟ ହେଉଛି ଆମ ଓଡ଼ିଆରୁ ଷ୍ଟାର୍ଟ କରିବା, ଓଡ଼ିଆ ସବୁଠୁ ବଢ଼ିଆ।
Okay,
show Anubhav Mohanty.
Hot.
Hot. Okay, Arindam.
ଭଲ, ହଟ୍ ମାନେ hot.
ନାଇଁ, ଭଲ ନାହିଁ, ହଁ, Hot. Okay, Nawazuddin Siddiqui.
ହଁ, Hot.
Hot.
ହଁ।
Okay, the one and only Human Sagar.
ହଁ, ହଟ୍ ହଟ୍। ମୋ Mummy ତାଙ୍କର ବହୁତ ବଡ ଫ୍ୟାନ୍ ନା, ମୁଁ ବହୁତ ଗୁଡେ ଗୀତ ଶୁଣିଛି ତାଙ୍କର।
Hot.
Hottest.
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 Okay, the one and only Shah Rukh Khan.
ଇଏ ମୋର ଫେଭରେଟ, ହଟ୍।
ଏମିତି ରହୁ।
ଆଉ ଓକେ, ଏଇଟା ଗୋଟେ ଅଲଗା କ୍ୱେଶ୍ଚନ୍ ନା, ଜାଣିଛି ତାଙ୍କ ବଣ୍ଡିଙ୍ଗ ତାଙ୍କ ସହିତ ଭଲ ଅଛି, ସେଥିପାଇଁ ପଚାରୁଛି।
ଓକେ,
ଆପଣଙ୍କର କୋ ଆକ୍ଟ୍ରେସ୍ ସିଏ କେମିତି?
ହଟ୍। ଅପା ତ ସବୁଠି, ଅନ୍ ସ୍କ୍ରିନ୍ ଅଫ୍ ସ୍କ୍ରିନ୍ ସବୁଠି ଆଗ ଲଗା ଦେକି वो।
ଫାୟାର।
ଓକେ, ତମେ ଯୋଉ ଆକ୍ଟିଂ ପାଇଁ ଆସିଲ, ଆକ୍ଟିଂକୁ କରିବା ପାଇଁ କି is it because of the attention କି ତମେ ଆକ୍ଟିଂ କରିବା ପାଇଁ ଚାହଁ?
ଆଚ୍ଛା,
ସତ କଥା କହିବ।
ହଁ, କ'ଣ ପାଇଁ ଆସିଥିଲ?
ସତ କଥା କହିବା ପାଇଁ ଗଲେ ସେମିତି କିଛି ନାହିଁ।
Is it because
ଏମିତି ନୁହଁ କି ମୁଁ ଖାଲି ଆକ୍ଟିଂ କରିବା ପାଇଁ ଆସିଥିଲି କଣ। ମୁଁ ଆସିଥିଲି, ମୋର ଇଚ୍ଛା ଥିଲା ଟିକେ ଟିଭିରେ ବାହାରିବି, ତ ମୁଁ ଟିଭିରେ ବାହାରିବାକୁ ଆସିଯାଇଥିଲି, ଆଉ କିଛି ରିଜନ ନଥିଲା।
କିନ୍ତୁ ଏବେ ଏନ୍ଜୟ କରୁଛ?
ହଁ, ଏବେ ଏନ୍ଜୟ କରିଦଉଛି ଅପାଙ୍କ ସହିତ ଟିକେ ଅଧିକା ରହିକିନା, ନହେଲେ ମୁଁ ଖାଲି ଟିଭିରେ ବାହାରିବା ପାଇଁ ଆସିଥିଲି।
Okay, thank you so much, ବହୁତ ବଢ଼ିଆ ଲାଗିଲା। ଓକେ ନିତୁଶ୍ରୀ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତମ ପାଇଁ କି ତମେ ଯେତେବେଳେ ଘରେ ଥାଅ ନର୍ମାଲି କ'ଣ କର? ନିଜ ସିରିଏଲର ଯୋଉ ଏପିସୋଡ ବାଜେ ତମେ ଦେଖିବାକୁ ଭଲ ପାଅ?
ହଁ, ମୁଁ ଖୋଜି ଖୋଜି ଦେଖେ।
ଆଉ ତମେ ଯେମିତି ମା ବାପା ସମସ୍ତେ ଫୋନ୍ କରନ୍ତି, ବହୁତ ଲୋକଙ୍କ ମା ବାପା ନଥାନ୍ତି କି ମାନେ ୟଙ୍ଗଷ୍ଟର୍ସ ମାନେ ଯିଏକି ନିୟର ଆଣ୍ଡ ଡିୟର ୱାନ୍ସ ମାନେ ଭାଇ ଭଉଣୀ ଏମିତି କିଛି ନଥାନ୍ତି, ତ ଏମିତି ଖୋଜି ଖୋଜି ଫୋନ୍ କର, ଏ ମୋ ସିରିଏଲ ଆସୁଛି, ମୋର ଏଇଟା ବଢ଼ିଆ ଇଏଟା ଅଛି ଏମିତି?
ନାଇଁ, ସେଇଟା ଆଉ କରୁନି ମୁଁ। ଷ୍ଟାର୍ଟିଂରୁ ହିଁ ମୋତେ ଲାଜ ଲାଗେ ଟିକେ କାହାକୁ ଦେଖିବା ପାଇଁ। ମୁଁ ଚାହେଁ ମ୍ୟାକ୍ସିମମ୍ ଲୋକ ନ ଦେଖନ୍ତୁ ମୋ ଘରେ।
କାହିଁ ରାଣ୍ଡମଲି ଯେତେବେଳେ ତମେ ମାର୍କେଟକୁ ଯାଉଛ ବୁଲିବା ପାଇଁ କି କ'ଣ କୋଉ ମଲ୍ ଯାଉଛ, ଯୋଉ ଲୋକମାନେ ଆସିକି ବେଳେ କହନ୍ତି, ଏ ମୁଁ ଦେଖିଛି ଆପଣଙ୍କୁ ବହୁତ ବଢ଼ିଆ ଲାଗେ ଏମିତି, ସେଟା ହାଉସ୍ ଦ ଫିଲିଂ କ'ଣ କହିବା ପାଇଁ ଚାହିଁବେ?
ସାଇନେସ୍। ହଁ, ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ। Thank you କହିକି ଜଲ୍ଦି ପଳେଇଯାଏ ସେଠୁ।
But don't you feel କି ତମେ ଟିକେ ଟାଇମ୍ ସ୍ପେଣ୍ଡ କରିବ ଆଉ ଟିକେ ତାଙ୍କ ସହିତ ଟିକେ ପ୍ୟାମ୍ପର ତମକୁ କରିଥାନ୍ତି?
Thank you. ନାଇଁ, ଆକ୍ଚୁଆଲି ମୋତେ ପ୍ୟାମ୍ପର ଆଉ ଟିକେ କମ୍ପ୍ଲିମେଣ୍ଟ ମିଳିଲେ ମୁଁ ଟିକେ କନସିୟସ୍ ହେଇଯାଏ। ମୋତେ ଦରକାର ନାହିଁ, ମୁଁ ଟିକେ ସାଇଡ଼୍ରେ ଏକଲା କର୍ଣ୍ଣର ରହିବାକୁ ଭଲ ଲାଗେ। ମୋତେ ଆଟେନସନ୍ ଟୋଟାଲି ଦରକାର ନାହିଁ ନା।
Oh, you don't need that.
ତ ଯେତେବେଳେ ସେମିତି ସିଚୁଏସନ୍ ଆସେ, ମୁଁ ଜଲ୍ଦି ସେଠୁ କେମିତି କଟିଯିବି ଭାବେ thank you କହିକି।
ହଁ, ସେ ତମେ ବ୍ୟାଙ୍ଗଲ୍ସ ଗୁଡ଼ା ଇଏ କରୁଥିଲ ନା, ସାଇଡ୍ କରୁଥିଲ, ମତେ ଲାଗୁଛି ଗୋଟେ ଆମେ ଗୀତ ପ୍ଲେ କରିବା ଯେତେ ମେରେ ହାତ ମେ।
ହଁ, ସେ ଗୀତଟା ଜଷ୍ଟ ଆମ ସିରିଏଲରେ ହେଇଛି telecast.
Okay Baishakhi, very important question. Baishakhi 10 ବର୍ଷ ଆଗରୁ ନିଜର ଓନ୍ ସେଲ୍ଫକୁ କିଛି ଆଡ଼ଭାଇସ୍ ଦେଇଥାନ୍ତେ ତ ସେ ଆଡ଼ଭାଇସ୍ଟା କ'ଣ ହେବ? ମାନେ ଭାବ କି ତମେ 10 ବର୍ଷ ପଛକୁ ପଳେଇଛ ଆଉ ଗୋଟେ ଏମିତି ଭୁଲ ହେଇଛି କି ଯାହା ବି ତମେ ଗୋଟେ ଆଡ଼ଭାଇସ୍ ତମକୁ ଦେବାକୁ ଚାହୁଁଛ, ତ ସେ ଆଡ଼ଭାଇସ୍ଟା କ'ଣ ହେବ?
10 ବର୍ଷ ପଛକୁ ନା 10 ବର୍ଷ ଆଗକୁ?
10 ବର୍ଷ ପଛକୁ ତମ ୟଙ୍ଗର ସେଲ୍ଫକୁ ତମେ କ'ଣ ଆଡ଼ଭାଇସ୍ ଦେଇଥାନ୍ତ?
ଟିକେ ଡେଡିକେଟେଡ୍ ହେଇଥାନ୍ତି ଅଧିକ।
ଆଉ କିଛି କରିବାକୁ ଚାହିଁଥାନ୍ତ ଯୋଉଟାକି ଗୋଟେ ଭୁଲ କି କିଛି ଯୋଉଟାକି ତମେ ଭାବିଲ କି ହଁ କରିନଥାନ୍ତି?
ହଁ, ମାନେ ଲାଇଫକୁ ଟିକେ ସିରିୟସଲି ନେଇଥାନ୍ତି, ଯୋଉ ବି ଜିନିଷ କରିଥାନ୍ତି ଟିକେ କିଛି ଗୋଟେ ଏମ୍ ରଖିକି, ଫୋକସ୍ ରଖିକି ଚାଲିଥାନ୍ତି, ଯୋଉଟା ଆକ୍ଚୁଆଲି ମୁଁ ଠିକ୍ ସେ କଲିନି।
ଠିକ୍ ସେ କରିପାର। ଓକେ ବୈଶାଖୀ, ତମେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ବୈଶାଖୀ ଯେତେବେଳେ ଗୋଟେ ବ୍ୟାଡ୍ ମୁଡ୍ରେ ଥାଆନ୍ତି ତାହେଲେ ସେ କେମିତି ସେ ମୁଡ୍ଟାକୁ ମାନେ ଭଲ କରନ୍ତି?
ମୁଁ ଫିଲ୍ମ ଦେଖେ ଚୁପଚାପ।
ଫିଲ୍ମ ଦେଖ? କୋଉ ଟାଇପ୍ର ଫିଲ୍ମ ଦେଖ?
କିଛି ବି, ଏନିଥିଙ୍ଗ।
Okay.
Sci-fi better.
ଓ ଗ୍ରେଟ୍। ତମର ମାନେ କାମରେ what is ଅ ମନ୍ତ୍ରା? କାମ ଯେତେବେଳେ କରିବାକୁ ଆସ, କୋଉ ଗୋଟେ ମାନେ ଫିଲୋସଫି ନେଇକି ତମେ କାମଟା କର?
ମନ୍ତ୍ରା ଏବେ
ଭାବିବାକୁ ପଡୁଛି?
ନାଇଁ, ଭାବିବାକୁ ପଡୁନି, କହିବି କି ନାଇଁ ଭାବୁଛି।
ସେଟା ଆନ୍ସରଟା ମୁଁ ଜାଣିଛି।
କଣ୍ଟ୍ରୋଭର୍ସିଆଲ ବାଲା।
Hey, go, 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 please, please, sir.
ନାଇଁ, Controversial ନୁହଁ, ମାନେ ନାଇଁ, ଯେବେ ବି ଇରିଟେଟ୍ ଲାଗେ କି ହେ କିଏ ଏମିତି ଯୋଉ ଲେଟ୍ ଲେଟ୍ ନାଇଟ୍ ହଉଛି, ଟାଇମିଂର କିଛି ଠିକ୍ ନାହିଁ, ବେଳେବେଳେ ଇଚ୍ଛା ହୁଏ ଆଉ ଯିବିନି, ଆଉ କରିବିନି।
It's all about being real, right? Let's get real. ହଁ।
ତାପରେ ଭାବିଦେଲା ବେଳକୁ ନାଇଁ ନାଇଁ, ପୁଣି ଘରେ ବସିଯିବି, ମୋତେ ଛାଡ଼ିବାର ନାହିଁ, କାମ କରିବାର ଅଛି ଭାବିକି ପଳାଏ।
ବଟ୍ ଫାଇନାଲି ତମେ କାମ ବି କରିଛ, ଜବ୍ ବି କରିଛ, ଆକ୍ଟିଂ ବି କରିଛ, ରାଇଟ୍? ତ ବେଶୀ କୋଉଟା ତମକୁ ଇନ୍ସପାୟାର କରେ?
Acting.
Acting. Okay, show ବଢ଼ିଆ ସ୍ମାଇଲ୍ ତମର। ବଟ୍ ମୁଁ କହିବି, ତମ ହନିମୁନ୍ ଯିବ ଗୋଟେ ଭଲ ଜାଗାକୁ, କୋଉ ଜାଗାକୁ ଯିବ? ହିଲ୍ ଷ୍ଟେସନ ଯିବ ନା ଗୋଟେ ବିଚ୍ ସାଇଡ୍ ଯିବ? କୋଉଠି ତମକୁ ବେଟର ପ୍ରେଫରେବଲ୍ କୋଉଟା ଡେଷ୍ଟିନେସନ?
ହିଲ୍ ଷ୍ଟେସନ ଯିବି ମୁଁ।
Hill station.
ସବୁବେଳେ ମାଉଣ୍ଟେନ୍ ପର୍ସନ୍।
ତମ ଫେଭରେଟ୍ ପ୍ଲେସ୍ କୋଉଠି ଇଣ୍ଡିଆରେ, ଯୋଉ ଜାଗାଟା ତମକୁ ବହୁତ ଭଲ ଲାଗେ?
ମୁଁ ବେଶୀ କିଛି ବୁଲିନି, ବଟ୍ ଏପର୍ଯ୍ୟନ୍ତ ଯେତିକି ଯାଇଛି ମୋତେ ମନାଲି, କସୋଲ ସାଇଡ୍ ବହୁତ ଭଲ ଲାଗିଛି।
ମାନେ ବଢ଼ିଆ ଆନ୍ସର ଦଉଛ, ବହୁତ ବିଟି ଆନ୍ସର ଦଉଛ, ସେଇଟା ବହୁତ ଭଲ ଲାଗୁଛି। ଓକେ, ଏବେ ମୋନା ଟିକେ ଟେନସନ୍ ଆସିଲାଣି, କ'ଣ କ୍ୱେଶ୍ଚନ୍ ପଚାରିବି, ସେ ଭାବୁଛନ୍ତି କ'ଣ ପିଲାଟା ପଚାରିବ, ଏପଟ ସେପଟ ଆନ୍ସର ଯଦି ଦେଇଦେବେ ଅସୁବିଧା ହେଇଯିବ। କୋଉ ଏମିତି ଜଣେ ଡିରେକ୍ଟର ଅଛି ଯାହା ସହିତ ତମେ କାମ କରିବା ପାଇଁ ଚାହୁଁଛ ଆଗକୁ, ମାନେ ତମେ ବହୁତ ଇଣ୍ଟରେଷ୍ଟ ଅଛ ତାଙ୍କ ସହିତ କାମ କରିବା ପାଇଁ?
ହଁ, ମୁଁ କୈଳାସ ସାର୍ଙ୍କ ସହିତ କାମ କରିବା ପାଇଁ ଚାହିଁବି, କାରଣ ମୁଁ ଦେଖିଛି ସାର୍ଙ୍କ ଯେତିକି ବ୍ଲଗ, ସେଥିରେ ବହୁତ ମଜାମସ୍ତି ହୁଏ ଆଣ୍ଡ ବହୁତ ମଜାମସ୍ତି ସାର୍ କରନ୍ତି।
ବହୁତ କରନ୍ତି।
ଆଉ ତା ସାଙ୍ଗରେ ସାର୍ଙ୍କ ସହିତ ଗୋଟେ କାମ କରୁ କରୁ ମୁଁ ରହିଯାଇଥିଲି ଗୋଟେ ପ୍ରୋଜେକ୍ଟରେ, ତ ସେଥିପାଇଁ କି ଇଚ୍ଛା ଅଛି ସାର୍ଙ୍କ ସହିତ କାମ କରିବା ପାଇଁ।
ସାର୍ ଆକ୍ଚୁଆଲି ଯଦି ଦେଖୁଥିବେ କୈଳାସ ସାର୍, ମୁଁ ବି କୈଳାସ ସାର୍ଙ୍କ ବ୍ଲଗ ଆକ୍ଚୁଆଲି ଫଲୋ କରେ, ମାନେ ବହୁତ ମାନେ ସେ ମିଶିଯାଆନ୍ତି ସମସ୍ତ ସହିତ, ଆଉ ନିଶ୍ଚିତ ତମକୁ ସେ ଚାନ୍ସ ଦେବେ ଆଉ ତମେ ମିଶିକି ବ୍ଲଗ କରିବ।
ହଁ, ୟେସ୍ ସାର୍। ନାଇଁ, ଆକ୍ଚୁଆଲି ସାର୍ ଯେବେ ଇନଷ୍ଟାରେ କଥା ହଉ, ସାର୍ ବି କୁହନ୍ତି ଆସେ କେବେ ଦେଖା ହେଲେ ମିଶିନା ବ୍ଲଗ ବନେଇବା, ବଟ୍ ସେଟା କେବେ ମୌକା ହିଁ ମିଳିନି। ମୁଁ ସାର୍ଙ୍କୁ କେବେ ଦେଖି ହିଁ ନାହିଁ ସାମ୍ନାସାମ୍ନି ଯେତିକି ଦେଖିଛି।
ଯେମିତି ଆମେ ଅଲିଉଡରେ ଦେଖିଛୁ ବହୁତ ଲୋକମାନେ ଆଜିକାଲି ବହୁତ ଫିଟନେସ୍ କନସିୟସ୍, କିନ୍ତୁ ବଲିଉଡକୁ ଗଲେ ଟାଇଗର ଶ୍ରଫ, ସେମିତି ଅଲିଉଡର କିଏ ଆପଣ ଭାବୁଛନ୍ତି?
ମୋର ତ ସବୁବେଳେ ଫେଭରେଟ୍ ବାବୁଶାନ ସାର୍ ହିଁ, ମତେ ତ ବହୁତ,
ଆଉ ବାବୁଶାନ ବି ବହୁତ ବଢ଼ିଆ ଫିଜିକ୍ ମଝିରେ ବାହାର କରିଦେଇଥିଲେ ଆଣ୍ଡ ବହୁତ ଭଲ ଲାଗେ।
ହଁ, ମତେ ବହୁତ ଭଲ ଲାଗନ୍ତି।
ଓକେ, ଫାଇନାଲି ଯୋଉ ତିନିଟା ଆକ୍ଟର୍ସ କି ନନ୍ ଆକ୍ଟର୍ସ ବି ହେଇପାରିବେ, ଯାହାଙ୍କ ଉପରେ ଆପଣଙ୍କ ବହୁତ କ୍ରଶ୍ ଅଛି?
ଫାର୍ଷ୍ଟ ତ ମାନେ ଅଲିଉଡରେ ଦେଖିବା ପାଇଁ ଗଲେ ବାବୁଶାନ ସାର୍, ଯେ ମତେ ବହୁତ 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 ଛୋଟବେଳୁ ହିଁ ମାନେ ବହୁତ ଇଚ୍ଛା କି ତାଙ୍କ ସହିତ ଥରେ କାମ କରିବାକୁ ମିଳିଯାଉ।
ବାବୁଶାନ। ଏଇଠି ବାବୁଶାନଙ୍କ ଡାଇ ହାର୍ଡ ଫ୍ୟାନ୍ ବସୁଛନ୍ତି, ମାନେ ସେ ଦେଶର ପୁରା ଦେଶର ଶାନ ନାଇଁ, ଓଡ଼ିଶାର ଶାନ।
ହଁ, ବାସ୍ ଥରେ ତାଙ୍କ ସହିତ କାମ କରିବାକୁ ମିଳିଯାଉ।
ହଁ।
ଆଉ ବାକି ଶାହରୁଖ ଖାନ ସାର୍ ମୋର ବହୁତ ହିଁ ଫେଭରେଟ୍। ଆଉ ବାକି ଆଉ ଦି ଜଣ ଅଛନ୍ତି, ଗୋଟେ ହଉଛନ୍ତି ସାହିଦ କପୁର ସାର୍, କାହିଁକି ନା ବିବାହ ପିକ୍ଚରର ମୁଁ ବହୁତ
ଓହୋ,
ଆରେ ଭାଇ,
କିନ୍ତୁ ସାହିଦ କପୁର ବି ମ୍ୟାରିଡ୍ ହେଇଗଲେଣି ପୁରା।
ହଁ, ବଟ୍ ଆଉ ହଜବେଣ୍ଡ ଦରକାର।
ତାକୁ ଏକ୍ଜାକ୍ଟଲି ସେମିତିକା ହଜବେଣ୍ଡ ଦରକାର।
ସେମିତି ଦରକାର ହଜବେଣ୍ଡ।
ଜଲ ଲିଜିଏ।
ଓକେ, ମାନେ ପୁରା ପତିବ୍ରତା।
ବିବାହ ପିକ୍ଚରର ପ୍ରେମ ଦରକାର, ନୁହଁ କି ସାହିଦ କପୁର, ବିବାହ ପିକ୍ଚରର ପ୍ରେମ ଦରକାର। ଆଉ ରଣବୀର ସିଂ।
ତ thank you so much, ବଢ଼ିଆ ତମ ଆନ୍ସର ସହିତ ଭଲ ହେଲା। ବେଷ୍ଟ କଥା ହେଉଛି ତମେ ଦି ଜଣ ବହୁତ ହି ସିମ୍ପଲ୍ ଆନ୍ସର୍ସ ଦେଲ, ଆଉ କଥାଟା ହେଉଛି ତମେ ନିଜକୁ ବହୁତ ନିଜକୁ ଏନ୍ଜୟ କର, ମାନେ ସେଇଟା ଜଣାପଡ଼ୁଛି, it reflects on you. Strength ବହୁତ ଅଛି, ଏନର୍ଜି ବହୁତ ଅଛି, ଆଉ ଯେଉଁ କହନ୍ତି ନା ନାରୀ ଶକ୍ତି, ଆପଣ ଦି ଜଣ ହେଉଛି ନାରୀ ଶକ୍ତି, ଟ୍ରୁ ପାୱାର। ଗୋଟେ high five, high five. Thank you so much. ଆଉ ଆମ ସହିତ ଦି ଜଣ ବଢ଼ିଆ ଆକ୍ଟର୍ସ ଥିଲେ ମୋନା ଆଣ୍ଡ ବୈଶାଖୀ। ତମ ଦି ଜଣ ସହିତ ମାନେ ଟାଇମ୍ ସ୍ପେଣ୍ଡ କରି ମୋତେ ବହୁତ ଭଲ ଲାଗୁଛି, ଆଉ ମୋତେ ଇଚ୍ଛା ହେଉଛି କି ଆଉ ଟିକେ ବେଶୀ କିନ୍ତୁ ପ୍ରଶ୍ନ ତୁମକୁ ପଚାରିବି ଆଉ ତମ ସହିତ ଟିକେ ଖଟି କରିବି, କିନ୍ତୁ ଯେମିତି ଆମେ ଜାଣିଛୁ ସମୟ ହୋଇଗଲାଣି ଆଉ ସମୟକୁ ତ ଆଗକୁ ଯିବାକୁ ପଡ଼ିବ, ତେଣୁ ଆଜି ଏଇଠି ରହିବାକୁ ପଡ଼ିବ। ଆଉ ଥରେ ଆମେ ଦେଖା ହେବା ନା off the camera. So thank you so much ଆମ ଶୋକୁ ଆସିଥିବାରୁ। ବଟ୍ ଆଜି ତ ସମୟ ହୋଇଯାଇଛି, ସୋ ଆଉ ଥରେ ଗୋଟେ ନୂଆ ଏପିସୋଡ଼ ସହିତ ଆମେ ଆସିବୁ in Lights Camera Action. Till then please ଆମ ଏପିସୋଡ଼କୁ ଦେଖୁଥାନ୍ତୁ। Thank you.